ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଏକ ଭାଇରାଲ ଭିଡ଼ିଓ ଆସି ପହଞ୍ଚିଛି, ଯେଉଁ ଭିଡ଼ିଓରେ କି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ତେବେ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଭାଇରାଲ ଭିଡ଼ିଓ ବା ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ବିଷୟରେ ଆମେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ କରାଇବୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି କ'ଣ ନଜର ପକାଇବା। ମା, ମୁଁ ତ ତୋ ପୁଅ ଥିଲି ନା ମା, ଶେଷରେ ତୁ ମୋତେ ନାଳ କଡ଼େ ଫିଙ୍ଗି ଦେଇ ଚାଲିଗଲୁ। ମୁଁ କେତେ କାନ୍ଦିଲି, ହେଲେ ତୁ ପରା ମୋ ମା ଥିଲୁ, କେମିତି ମୋତେ ନାଳ କଡ଼େ ଫିଙ୍ଗି ଦେଇ ଚାଲିଗଲୁ ମା? ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଏଭଳି ଏକ ଘଟଣା ସାମ୍ନାରେ ଆସି ପହଞ୍ଚିଛି, ଯାହାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ଏହି ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ତେନ୍ତଳପଶି ଗୋପୀନାଥପୁର ଗାଁ ନିକଟରେ ଥିବା ଏକ ଝରଣା ନାଳରୁ ଅଶୋକ ନାମକ ଯୁବକ ଅସହାୟ ଅବସ୍ଥାରେ ପଡ଼ିଥିବା ଏକ ଶିଶୁ ପୁତ୍ରକୁ ଉଦ୍ଧାର କରିଥିଲେ। ମାତ୍ର ଏଠାରେ ଝିଅ ନୁହେଁ, ପୁଣି ଏକ ପୁଅ ସନ୍ତାନ ଆଜି ଅଲୋଡ଼ା ହୋଇପଡ଼ିଲା। ନାଳ ଝରଣା ପାଖରୁ ଶୁଭିଥିଲା ସେହି କଅଁଳ ଶିଶୁର ବିକଳ ସ୍ୱର। ତାଙ୍କ ପାଖକୁ ଦୌଡ଼ି ଆସିଥିଲେ ସବୁ, ଆଉ ଚାରିଆଡ଼େ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ତେବେ ଶିଶୁ ପୁତ୍ରକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କେନ୍ଦୁଝର ମେଡ଼ିକାଲକୁ ଚିକିତ୍ସା ପାଇଁ ନିଆଗଲା। ତେବେ ଘଟଣା ଅନୁସାରେ ସ୍ଥାନୀୟ ଯୁବକମାନେ ସକାଳୁ ଶୌଚ ନିମନ୍ତେ ନାଳକୁ ଗଲା ସମୟରେ ଏକ ଛୋଟ ଛୁଆର କାନ୍ଦ ଶୁଣିବାକୁ ପାଇଥିଲେ। ଯେଉଁ କଅଁଳ ଚିତ୍କାର ଶୁଣି ନାଳ ଭିତରେ କିଛି ବାଟ ଗଲା ପରେ ଦେଖିବାକୁ ପାଇଥିଲେ ଯେ ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଛୁଆଟିଏ ରହିଛି। ଏହାପରେ ତୁରନ୍ତ ଛୁଆଟିକୁ ଉଦ୍ଧାର କରି ଗାଁକୁ ଅଣାଯାଇଥିଲା। ଗୋପୀନାଥପୁର ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଶୈଳ ମୁଣ୍ଡା କେନ୍ଦୁଝର ଚାଇଲ୍ଡ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ ଆଉ ମେଡ଼ିକାଲକୁ ନିଆଯାଇଥିଲା। ତେବେ ବର୍ତ୍ତମାନ ଛୁଆଟିର ଚିକିତ୍ସା ଏସ୍ଏନ୍ସିୟୁରେ ଚାଲିଥିବା ଖବର ମିଳିଛି। ଛୁଆଟି ମଧ୍ୟ ଏଠାରେ ସୁସ୍ଥ ଥିବାର ଜଣାପଡ଼ିଛି। ଆଜିର ସ୍ୱାର୍ଥପର ଦୁନିଆରେ ମାଆର ମମତା ସହିତ ମଣିଷ ପଣିଆ ମଧ୍ୟ ମରିଯାଇଛି କହିଲେ କିଛି ଭୁଲ ହେବ ନାହିଁ। ତେବେ କାହିଁକି ଏଭଳି ବାରମ୍ବାର ନବଜାତ ଶିଶୁ ଅଲୋଡ଼ା ହୋଇପଡ଼ିଛି? ମଣିଷ ନିଜର ସ୍ୱାର୍ଥ ପାଇଁ, କିଛି ମୁହୂର୍ତ୍ତର ଖୁସି ପାଇଁ ନିରୀହ ଅବୋଧ ଶିଶୁକୁ ବଳି ପକାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ସାଧାରଣତଃ ଶିଶୁ କନ୍ୟା ଅଲୋଡ଼ା ହେବା କଥା କିଛି ନୂଆ ନୁହେଁ, କାରଣ ଏଭଳି ଶିଶୁ କନ୍ୟାକୁ ନେଇ ବାରମ୍ବାର ଖବର ଆପଣମାନେ ଶୁଣିଥିବେ। କିନ୍ତୁ ଏଠାରେ ପୁଣି ଶିଶୁ ପୁତ୍ର ମଧ୍ୟ ବଳି ପଡ଼ିବା ଆରମ୍ଭ ହୋଇସାରିଲାଣି। ତେବେ ଦର୍ଶକ ବନ୍ଧୁ, ଏଇ ଖବରଟିକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ଅଲ୍ ସିଲେକ୍ଟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଦେଖାବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।